ହଟାଅ ବିଜେଡି ବଞ୍ଚାଅ, ଏମିତି ନାରା ଦେଲେ ନବୀନ ନିବାସ।
କାହିଁକି ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ହଟା? ପାଣ୍ଡିଆନ କିଏ? ପାଣ୍ଡିଆନ କିଏ ମୋତେ କହୁନାହାନ୍ତି। ସବୁ ଏ ଏଣ୍ଟାୟାର ନାଟକର ଏପିସୋଡ଼ର ନିର୍ଦ୍ଦେଶକ ବା ଡାଇରେକ୍ଟର ହେଉଛନ୍ତି ନବୀନ ବାବୁ। ସେ ହେଉଛନ୍ତି ନାୟକ, ସେ ହେଉଛନ୍ତି ଖଳନାୟକ। ଏଣ୍ଟାୟାର ଯାହା ହେଉଛି ନବୀନ ବାବୁଙ୍କ ନିର୍ଦ୍ଦେଶରେ ହେଉଛି। ସିଏ କେବଳ ଲୋକଙ୍କୁ ଭେଳିକି ଦେଖାଇବା ପାଇଁ। ସେତେବେଳେ କ'ଣ କଲେ? ପ୍ୟାରୀବାବୁ ଏସବୁ କରିଦେଉଛନ୍ତି, ପ୍ୟାରୀବାବୁଙ୍କୁ ବିଦାୟ କରି ଗୋଟେ ଲୋକପ୍ରିୟତା ହାସଲ କରିଥିଲେ। ନବୀନ ବାବୁ ସେଫ୍ ଜୋନ୍ରେ ରହିବା ପାଇଁ, ନବୀନ ବାବୁ ସୁବିଧାରେ ରହିବା ପାଇଁ ଯେତେବେଳେ ଯାହା ଦରକାର ହେବ ନବୀନ ବାବୁ କରନ୍ତି। ନବୀନ ବାବୁଙ୍କ ପାଖରେ ଆପଣମାନେ କିଛି ଏଇଟା ସମ୍ଭବ, ଏଇଟା ଅସମ୍ଭବ ବୋଲି କିଛି ପାଇବେ ନାହିଁ। ରାଜନୀତିରେ ତାଙ୍କ ପାଇଁ ଯେତେବେଳେ ଯାହା ଦରକାର ସିଏ ତାହା କରିବେ। ତେଣୁ ଏ ଯେଉଁ ଏଣ୍ଟାୟାର ନାଟକ ବା ବିଜୁ ଜନତା ଦଳର ତଳ କାର୍ଯ୍ୟକର୍ତ୍ତାମାନେ ହୋ ହଲ୍ଲା କରୁଛନ୍ତି, ଇଏ ଗୋଟେ ମାନେ ଲୋକଙ୍କୁ ଦେଖାଇବା ପାଇଁ। କିନ୍ତୁ ଏଣ୍ଟାୟାର ଏପିସୋଡ଼ ଯାହା ସୌମ୍ୟବାବୁ କହିଛନ୍ତି, ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ବାବୁ। ଆକ୍ଚୁଆଲି ସେଇ କଥା। ମୁନା ଖାଁଙ୍କର କେତେ ସାହସ ଆଜ୍ଞା? ଆପଣ 25 ବର୍ଷ ଭିତରେ ମୁନା ଖାଁ ନବୀନ ନିବାସରେ ପଶିବା ପାଇଁ ବା ଚାରିଥର ପରମିସନ୍ ନେଇକି ପଶିଥିବେ। ଏତେ ସାହସ ହେଇଗଲାଣି ସେ ନବୀନ ନିବାସରେ ଯାଇକି ସ୍ଲୋଗାନ ମୁର୍ଦାବାଦ ଜିନ୍ଦାବାଦ ସ୍ଲୋଗାନ ଦେଇଦେବେ।
ନବୀନଙ୍କ ଆଗରେ ପୁଣି କଲେ।
ତେଣୁ ସେଇ କଥାରୁ ଆପଣମାନେ ବିଚାର କରିପାରୁଥିବେ ଆଉ କ'ଣ। ତେଣୁ
ଲାଗୁଛି ନବୀନ ଦୁଇ ଫାଳ ହେଇଗଲା, ଗୋଟେ ସସ୍ମିତ ପାତ୍ର ଆଉ ଗୋଟେ ପାଣ୍ଡିଆନ।
ମୁଁ ସେ କଥା କହିପାରିବିନି। ଲୁହା ଶସ୍ତା ହେଲେ ମାଙ୍କଡ଼ ଖଣ୍ଡା ବୁଲାଏ, ତେଣୁ ସେ ଅବସ୍ଥା ହେଇଛି ଆଉ କ'ଣ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ, ସିଏ ବି କହିଛନ୍ତି 2 ଦିନରେ ଯିଏ ଭୁଲ କରିଛି ତାପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁନା ଖାନଙ୍କୁ।
ଦେଖ ଭାଇ,
ଏଟା ମାନେ କହିଲି ନାଟକ, ଯିଏ ଏପିସୋଡ଼ ଡାଇରେକ୍ଟର ବେଳେବେଳେ ନାଟକର ବହିକି ବୁଲେଇ ଦେଇଥାନ୍ତି। ତେଣୁ ସେ ଦେଖୁଛନ୍ତି ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି। ସେଇଭଳି ଭାବେ ମୁଁ ମୋର ନାଟକ ପ୍ୟାରୀବାବୁଙ୍କୁ ରାଜନୈତିକ ହତ୍ୟା କରିବା ଦରକାର ଲୋକ ଚାହୁଁଛନ୍ତି। ଏବେ ଚାହିଁବେ ଯେ ନାଇଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଜୋର ଲୋକମତ ହେଲାଣି, ମୁଁ ପାଣ୍ଡିଆନଙ୍କୁ ବାହାର କରିଦେବି। ଏ ନାଟକ ସବୁ ନବୀନ ବାବୁଙ୍କ ବିନା ବିଜୁ ଜନତା ଦଳରେ କିଛି ହୁଏ? ସେଟା ବା ତାଙ୍କ ଘରୋଇ ପ୍ରପର୍ଟି। ସେଇଟା କ'ଣ ରାଜନୀତିକ ଦଳ? ସେ ହେଉଛି ତାଙ୍କ ଘରୋଇ ପ୍ରପର୍ଟି। ସେ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ବାହାର କରିବେ। ଆଉ ସେ ସିନା ରାଜନୀତିକ ଦଳ ହେଇଥିଲେ ସେ।
କିନ୍ତୁ କୋଉଠି ନା କୋଉଠି ବିଜେପି ପୂର୍ବରୁ କହିଥିଲା ଯେ ପାଣ୍ଡିଆନ ହିଁ ଚଳାଉଛନ୍ତି, ନବୀନ ବାବୁଙ୍କର କିଛି ନାହିଁ, ନବୀନ ବାବୁ କଣ୍ଢେଇ ପରିଣତ।
ଆରେ ପାଣ୍ଡିଆନ ଚଳାଉଛନ୍ତି ଯେ ପାଣ୍ଡିଆନଙ୍କ ବଳ କିଏ? ଏଣ୍ଟାୟାର ସିଷ୍ଟମ ତ ନବୀନ ବାବୁଙ୍କ ଜାଣତାରେ ହେଉଛି ନା। ଆମେ ପାଣ୍ଡିଆନ ଏସବୁ କାର୍ଯ୍ୟକ୍ରମ କରୁଥିଲେ, ସେଠି ସେ ନବୀନ ବାବୁଙ୍କ ମାଇନସରେ ଯାଇ ବିଭିନ୍ନ ସଭା ସମିତି କରୁଥିଲେ, କାହା ବଳରେ କରୁଥିଲେ? ସବୁର ବେଲୁନଟା ଉଡ଼ୁଛି କେମିତି? ଗ୍ୟାସଟା ତ ଦିଆହେଉଛି ନା। ଗ୍ୟାସଟା କିଏ? ନବୀନ ବାବୁ। ବେଲୁନଟା ହେଉଛନ୍ତି ପାଣ୍ଡିଆନ। ଆମେ ଭାବୁଛୁ ଯେ ପାଣ୍ଡିଆନ ଉଡ଼ୁଛି, ବେଲୁନଟା ଯେଉଁ ଉଡ଼ୁଛି ସେ ବେଲୁନରେ ଗ୍ୟାସଟା ହେଉଛନ୍ତି ନବୀନ ବାବୁ। ତେଣୁ ଗ୍ୟାସଟା ଦେଲା କୁଣୁ ସେ ଉଡ଼ୁଛି, ତା ଦେହରେ ପାଣ୍ଡିଆନଙ୍କର ଶକ୍ତି କିଛି ନାହିଁ। ପାଣ୍ଡିଆନ ଯେଉଁ ଶକ୍ତିରେ ଉଡ଼ୁଛନ୍ତି ସେଇଟା ହେଉଛି ନବୀନ ବାବୁଙ୍କ ଶକ୍ତି।
ବିଜେଡିରେ ସୁବିଧାବାଦୀ ନେତା ହେଉଛନ୍ତି ନବୀନ।
ବିଜେଡ଼ିର କ'ଣ ମ, ପୃଥିବୀର ସୁବିଧାବାଦୀ ନେତା ହେଉଛନ୍ତି ନବୀନ ବାବୁ। ବିଜେଡ଼ିର କ'ଣ?
ଏଲପିଜି।